ମାଇଲୁ, ମୁଣ୍ଡିଆ ମାଇଲୁ? ହଁ।
କହିଲି ନନାଙ୍କୁ, କହିଲି ଆମେ ଯେଉଁ ନନାକୁ ପୂଜା କରୁ, କହିଲି ନନା, ଏମିତି ଏମିତି କଥା, ସଂକ୍ରାନ୍ତି ଦିନ ଶନିବାର ଦିନ ସାପ ଦେହରେ ଆମେ ଆସୁଥିଲୁ, ସାପ ଚଢ଼ି ସାପ ଆସିଲା, ଆମ ଗାଡ଼ିଟା ଚଢ଼ିଗଲା। କହିଲା ସେ ବଞ୍ଚିଥିଲା ନା ମଲା? ମୁଁ ସେ ବଞ୍ଚିଥିଲା, ରୋଡ଼ କ୍ରସ୍ କଲା, ମୁଁ ନିଜେ ଦେଖିଛି। କହିଲା ନାଇଁ ମା, ତ ଯେତିକ ସବୁ ଗ୍ରହ ଦୋଷ ଥିଲା ସବୁ କଟିଗଲା, କିଛି ହେବନି, ଠାକୁରଙ୍କ କ୍ଷୀର ଢାଳିଦେ, ତମ ନାଁଟା କହିଲି ସେ ଭାଇ, ତମ ନାଁ ନାଗ ସଗତ। ସେ କୁଆଡ଼େ ଗଲା?
କ'ଣ ହେଲା? ଆରେ, ଇଏ କ'ଣ ଆଣିଛି? ଆରେ ବୁବୁ।
ଏ ବୁବୁ, ତତେ ପ୍ୟାଣ୍ଟ ସାର୍ଟ ମାପିବା ପାଇଁ କହୁଛୁ, ତୁ ମନ ଇଚ୍ଛା କଣ ପଳେଇ ଯାଉଛୁ ସେଠୁ? ହଁ।
କ'ଣ ମିଳି ପ୍ୟାଣ୍ଟ ସାର୍ଟ ତାର?
ମିଳିଲା, ତାକୁ ମାପିଥାନ୍ତି, ବଡ଼ କି ସାନ ମାପି।
ହେରି ପୁଟୁର ପ୍ୟାଣ୍ଟ ସାର୍ଟ ମିଳିଗଲା ରେ। ଓହୋ ହୋ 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 ହୋ, ଆରେ ତୁ ମତେ ଚୁମା କାଇଁ ଦଉଛୁ? ସିଆଡ଼େ ମାପେ ମାପେ ମାପେ। ଓ ହୋ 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 ହୋ।
ଦେଖା ଦେଖା।
ଓ ହୋ ହୋ ହୋ। ଆଗେ hello guys, good morning, welcome back our YouTube channel Kabita.Sagar. So friend, ବୁବୁର ଏଠି ସକାଳୁ ଖିଆ ହେଇଗଲା ଆଉ କବିତା ବର୍ତ୍ତମାନ ପୁରା ପୂଜାରେ ତାଙ୍କର ବ୍ୟସ୍ତ ଅଛନ୍ତି ଏଠି ସକାଳୁ ସକାଳୁ। ବୁବୁର ଏଠି ଦେଖ।
ବାବା, କୁଆଡ଼େ ଯାଉନି, ସ୍କୁଲ ଯିବ, ଏଠି ଘରେ ବସ।
ମ୍ୟାଗି ଫ୍ୟାଗି ଖିଆ ସରିଗଲାଣି। କବିତା ବର୍ତ୍ତମାନ ପୁରା ତାଙ୍କର ପୂଜାରେ ବ୍ୟସ୍ତ ଅଛନ୍ତି ଆଉ ବୁବୁର ବି ଖିଆପିଆ ସରିଗଲାଣି। ଆଉ ମୁଁ ଏବେ ଉଠିଲି, ଉଠିକି ସବୁ ଫ୍ରେଶ୍ ହେଇଗଲିଣି, ଖାଲି ଗାଧୁଆ ବାକି ଅଛି। କବିତା ବାହାରେ ଚଉରା ପାଖରେ ପୂଜା କରିବେ। ସୋ ଫ୍ରେଣ୍ଡ, କବିତାର ବର୍ତ୍ତମାନ ସେଠି ପୂଜା ଚାଲିଛି। ଆଉ ଫ୍ରେଣ୍ଡ, ବାରି ଘର ବି ଟିକେ କରାହେଇଛି, ଯାହାକି ଡେଲି ସକାଳୁ ତାଙ୍କ ସେବା ବି କରିବାକୁ ପଡ଼ୁଛି। କେଉଁଠି କ'ଣ ଘାସ ଉଠିଗଲା ଗଛ ମୂଳରେ, ଭଲ ମନ୍ଦ ସବୁ କିଛି ସେବା କରିବାକୁ ପଡ଼ୁଛି। ବହୁତ ଶୀଘ୍ର ଫଳମୂଳ ହେବା ଆରମ୍ଭ ହେଇଯିବ, ଯାହାକି ୟାଙ୍କର ବି ସେବା ଡେଲି ସକାଳୁ ଚାଲିଛି। ଦେଖ, ବିଲାତି ଫୁଲ ଅଲରେଡ଼ି ହେଇଗଲାଣି, ଫୁଲ ହେଇଗଲାଣି, ଖାଲି ଫଳ ବାକି ଅଛି। ସବୁ ଭଲ ମନ୍ଦ ଗଛ ଏଠି ଆମର ବଢ଼ିଆ ବାଗରେ ଲଗେଇଛି। ଇଏ ଲାଇନ୍ ପଳେଇଲା। ହଁ।
ହଁ।
ସାର୍, ମୁଁ ଯାହା ଭାବୁଥିଲି ସେଇଆ। ମୁଁ କହିଲି ଚାର୍ଜ ହେଇଯାଉ, ଯାହା ମୋବାଇଲରେ କରିବି।
ହଁ, ସେ ପଳେଇ ଆସିବ 15 ମିନିଟ୍।
ହେଁ?
ପଳେଇ ଆସିବ ଯେ।
ବୁବୁ ଖାଲି ବାହାରି ହେଉଛି ବୋଧେ ପଦାକୁ ଯିବା ପାଇଁ।
ହଁ।
ସେ ପାଗ ଦେଖୁଛୁ କୋଉ ଭଳିଆ ହେଇଛି, ଜମା ସେ ପାଗରେ ଯାଆନା କୁଆଡ଼େ। ଆଉ କୁଆଡ଼େ କ'ଣ ଯିବାକୁ କହୁଥିଲ?
ଠାକୁର କତି ଯିବି, ବୈଦ୍ୟନାଥ ମନ୍ଦିର।
ହଁ।
ବୈଦ୍ୟନାଥ ଠାକୁର କତି ଯିବି, ଆମ ଘର ଆଡ଼େ ଶିବ ମନ୍ଦିର କହିବୁ
ସୋ ଫ୍ରେଣ୍ଡ, କାଲି ପରଦିନ ସଂକ୍ରାନ୍ତି ଦିନ ମୁଁ ବାଇକ୍ ଚଲେଇକି ଆସୁଥିଲି ଆକ୍ଚୁଆଲି।
ସଂକ୍ରାନ୍ତି ଦିନ।
ସୋ ହେଲା କ'ଣ ଆକ୍ଚୁଆଲି, ସେଇଟା ମୁଁ ପରେ କହିବି, ଏବେ ନୁହେଁ, ପରେ କହିବି। ସେ ଠାକୁରଙ୍କ ପାଖକୁ ଗଲେ, କେଉଁ ଠାକୁର?
ବୈଦ୍ୟନାଥ ବାବା, ଶିବ ଠାକୁର।
ଶିବ ଠାକୁର ବୈଦ୍ୟନାଥ ବାବା, ସେଇ ମଙ୍ଗଳାବାଗରେ ବୋଧେ ଅଛି।
ହଁ, ମୁଁ ସେଇଟା ବହୁତ ସମସ୍ତେ ମାନନ୍ତି ସେ ଠାକୁରଙ୍କୁ।
ସୋ କ'ଣ ହେଇଥିଲା, ମୁଁ ସେଠିକି ପହଞ୍ଚିଲା ପରେ ଯାଇକି ଆପଣଙ୍କୁ କହିବି। ଓକେ। ବାବା, ତମେ ready? You are ready? You are ready? Oh yes ବାବା। ୟେସ୍ ବାପା।
ମାମା।
କ'ଣ ଜନି ଜନି?
ବାବା, ଜନି ଜନି ଏ ପାପା।
ଟାଇମ୍ ଆଉ 10 ମିନିଟ୍ 15 ମିନିଟ୍ ଯାଉ ନା ନାଇଁ?
ହଁ।
ମତେ ବି ନେଇଯିବ।
ସାହିଲ ବାବୁ।
ଆଜ୍ଞା।
ତମେ କାଲି କୁଆଡ଼େ ଯାଇଥିଲ?
ପିକନିକ୍।
କୋଉଠିକି?
ଏଇ ପା ସେଇ ମ୍ୟୁଜିୟମକୁ।
ସେ ମ୍ୟୁଜିୟମ ତୁ କହିଲୁ ଦିଦି, ଆମେ ଏଠି ଆଇଥିଲୁ, କାହିଁ ଆମ
ମ୍ୟୁଜିୟମ ଭିତରେ ଫିଷ୍ଟ ହଉଛି?
ନାଇଁ।
ଫିଷ୍ଟିଟା କୋଉଠି ହେଲା?
ଫିଷ୍ଟି ହଉଥିଲା ଧବଳେଶ୍ୱର ଘାଟରେ।
ଧବଳେଶ୍ୱର ଘାଟରେ। ଆଗେ ମ୍ୟୁଜିୟମ ଗଲ ନା ଧବଳେଶ୍ୱର ଘାଟ ଗଲ?
ଆଗେ ଧବଳେଶ୍ୱର ଗଲୁ, ମାନେ ସେ ଯୋଉ ସେମାନେ ସେଠି ରଖିବାକୁ ମାନେ ସବୁ ହାଣ୍ଡି କୁଣ୍ଡେଇବା, ତାପରେ ସେଠି ରୋଷେଇ କରିଥିଲେ। ତାପରେ ଆମେ ମ୍ୟୁଜିୟମ ଗଲୁ, ବୁଲିକି ଆଇଲା ପରେ।
ବୁବୁ ସ୍କୁଲ ଗଲାଣି।
ସାଇକେଲ ଟିପୁ ସେପଟେ ଯାଉଛି।
ଯା। ବୁବୁ ବର୍ତ୍ତମାନ ଆମ ସ୍କୁଲ ଯାଉଛି, ତାକୁ ଛାଡ଼ି ଦେଇ ଆସେ ମୁଁ। ସ୍କୁଲ ରହିଲା ସେଠି, ବୁବୁକୁ ଏଇ ପାହାଚ ପାଚିରି ଉପରେ ଚଢ଼େଇକି ନେଇକି ଯାଉଛି ମୁଁ। ଏଇଟା ରହିଲା ବୁବୁ ସ୍କୁଲ। ବୁବୁ ଚାଲିଲା ତା ସ୍କୁଲକୁ। ସୋ ଫ୍ରେଣ୍ଡ, କବିତା ରେଡ଼ି, ମୁଁ ରେଡ଼ି।
ଏବେ ଯିବୁ କେଉଁ ଠାକୁରରେ? ବୈଦ୍ୟନାଥ ବାବାଙ୍କ ପାଖକୁ। ସେଠି ଯିବୁ, ମଙ୍ଗଳା ବାବା ପାଖକୁ। କ'ଣ ପାଇଁ ଯିବୁ, ମନ୍ଦିର ଯାଇସାରୁ ଆପଣଙ୍କୁ କହିବୁ। ଓକେ, କିଛି ଗୋଟେ କାରଣ ଅଛି, ସେଇ କାରଣ ପାଇଁ ସେ ମନ୍ଦିରକୁ ଯାଉଛୁ, ଟିକେ ପୂଜାପୂଜି କରିକି ଆସିବୁ। ଚାଲ ଯିବା ମନ୍ଦିର ପାଖକୁ। ସୋ ଫ୍ରେଣ୍ଡ, ଆମେ ଆସି ପହଞ୍ଚି ଗଲୁଣୁ ବୈଦ୍ୟେଶ୍ୱର ବାବା ମନ୍ଦିର ପାଖରେ। ସୋ ଫ୍ରେଣ୍ଡ, ବାବାଙ୍କ ପାଖରେ ଦେଖା ଦର୍ଶନ ଆମର ହେଇଗଲା। ସାଇଲ ଆମର ଏଇଠି ଛିଡ଼ା ହେଇଛି ବର୍ତ୍ତମାନ। ମୁଁ ତ ମନ୍ଦିର ଯାଇକି ଆଇଲି। ପୁଅ ଯା, ମୁଁ ଅଛି, ଯା ଟିକେ ଦୌଡ଼ିକି ଯା, ମୁଣ୍ଡିଆ ମାରିଦେଇ ଆସିବୁ ଯା। ହଁ, ମୁଁ ତ ଗୁଡ଼ି ରଖିଛି, ଯା। ଗୁଡ଼ି ବାଇଆ ହେଇଗଲାଣି ଆଉ, ଯା ଆସିବୁ ଯା। ସୋ ଫ୍ରେଣ୍ଡ, ମୁଁ ତ ମନ୍ଦିର ଯାଇ ଆସିଲି। ଏଇ ତ ଏଇ ଦେଖାଯାଉଛି ପରେ କରି ଯା। ସୋ ଫ୍ରେଣ୍ଡ, ମୁଁ ଯାଇକି ଆସିଲି ମନ୍ଦିରରୁ। କବିତା ଆସିବ ଏଇକା, ଯାଇଛି କବିତା ଆଉଛି। ସୋ ଫ୍ରେଣ୍ଡ, କବିତାର ବି ପୂଜା ହେଇଗଲା। କବିତା ଆଉ ଚାଲି ଚାଲି, ସାଇଲର କବିତାର ଚାଲି ଚାଲି ଆଉଛନ୍ତି। ମାଇଲୁ, ମୁଣ୍ଡିଆ ମାଇଲୁ? ହଁ।
କହିଲି, ନନାଙ୍କୁ କହିଲି, ଆମେ ଯେଉଁ ନନାଙ୍କୁ ପୂଜା କରୁ, କହିଲି ନନା ଏମିତି ଏମିତି କଥା, ସଂକ୍ରାନ୍ତି ଦିନ ଶନିବାର ଦିନ ସାପ ଦେହରେ ଆମେ ଆସୁଥିଲୁ, ସାପ ଚଢ଼ି ସାପ ଆସିଲା, ଆମ ଗାଡ଼ିଟା ଚଢ଼ିଗଲା। କହିଲା ସେ ବଞ୍ଚିଥିଲା ନା ମଲା? ମୁଁ ସେ ବଞ୍ଚିଥିଲା, ରୋଡ଼ କ୍ରସ୍ କଲା, ମୁଁ ନିଜେ ଦେଖିଛି। କହିଲା ନାଇଁ ମା, ତ ଯେତିକି ସବୁ ଗ୍ରହ ଦୋଷ ଥିଲା ସବୁ କଟିଗଲା, କିଛି ହେବନି, ଠାକୁରଙ୍କ କ୍ଷୀର ଢାଳିଦେ। ତମ ନାଁଟା କହିଲି, ଭାଇ ତମ ନାଁ ନାଗ ସପତ୍ର।
ସୋ ଫ୍ରେଣ୍ଡ, କବିତା ଏବେ ଯାଉଛନ୍ତି ତାଙ୍କର ଚଣ୍ଡୀ ମାଆଙ୍କୁ ଦର୍ଶନ କରିବାକୁ। ମା ଚଣ୍ଡୀଙ୍କ ଦର୍ଶନ କରିବାକୁ ସେ ଯାଉଛି। ସୋ ଫ୍ରେଣ୍ଡ, ଆକ୍ଚୁଆଲି ବୈଦେଶ୍ୱର ବାବାଙ୍କ ପାଖକୁ ଆମେ କାହିଁକି ଆସିଥିଲୁ? ଆକ୍ଚୁଆଲି ଘଟଣା କ'ଣ ହେଇଥିଲା, 2 ଦିନ ତଳେ ବାଇକ୍ ନେଇକି ଯାଉଥିଲି, ଗୋଟେ ଜାତି ସାପ ଉପରେ ମୁଁ ଆକ୍ଚୁଆଲି ଗାଡ଼ି ଚଢ଼େଇ ଦେଲି। ତ ଚଢ଼େଇ ଦେଲା ପରେ ମନରେ କିଛି ପାପ ଲାଗିଲା। ପାପ ଲାଗିଲା ପରେ ମୁଁ କବିତାକୁ ବି ଏ କଥା ଜଣେଇଲି, ଏମିତି ଏମିତିଆ ଘଟଣା। ତ ତା ମନ ଭଲ ଲାଗିଲା ନାହିଁ। ତେଣୁ କରିକି ସିଏ ମୋତେ ମଙ୍ଗଳାବାଗ ବୈଦେଶ୍ୱର ବାବାଙ୍କ ପାଖକୁ ସିଏ ମୋତେ ଆଜି ଆଣିଥିଲା। ତ ଆଜି ସକାଳୁ ସକାଳୁ ଆମେ ଏଠିକି ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ଏଠି ନନାଙ୍କୁ ବି କହିଲୁ, ପୂଜା ଭୋଗରାଗ ହେଲା। ନନା ଯେଉଁ କହିଲେ କି ଦୋଷ କିଛିଟା କଟିଗଲା, ତ ଭଲ ହେଲା। ଆଉ କହିଲା ସାପ ବଞ୍ଚିଛି ନା ମରିଛି ସେଇଟା ତ ମୁଁ ଆଉ କହିପାରିବି ନାହିଁ କହିଲେ, କିନ୍ତୁ ଯେଉଁଟା ବି ସତ ଘଟଣା ହେଲା ମୁଁ କହିଦେଲି। ହେଇଗଲା ମାଙ୍କ ଦର୍ଶନ।
ମାନେ ତାର ଦିଟା ମୁଣ୍ଡ ଦେବ।
ହଁ, ମୁଁ ଗଲି, ଯାଇ କହିଲି, ଠାକୁର ମୋର ଭୁଲ ହେଇଗଲା, ମୁଁ ଆଉ ସେମିତି କରିବି ନାହିଁ। ଠାକୁର ସେମିତି କହିଲି, ଭୁଲ ମାଗିଲି।
ସେ କୁଆଡ଼େ ଗଲା?
କ'ଣ ହେଲା? ଆରେ ଇଏ କ'ଣ ଆଣିଛି? ଆରେ ବୁବୁ।
ଏ ବୁବୁ, ତତେ ପ୍ୟାଣ୍ଟ ସାର୍ଟ ମାପିବା ପାଇଁ କହୁଛୁ, ତୁ ମନ ଇଚ୍ଛା କରି ପଳେଇ ଯାଉଛୁ ସେଠୁ।
କ'ଣ ମିଳି ପ୍ୟାଣ୍ଟ ସାର୍ଟ ତାର?
ମିଳିଲା, ତାକୁ ମାପିଥାନ୍ତି, ବଡ଼ କି ସାନ ମାପି।
ହେରି ପଟରୁ ପ୍ୟାଣ୍ଟ ସାର୍ଟ ମିଳିଗଲା ରେ। ଓହୋ ହୋ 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 ହୋ, ଆରେ ତୁ ମତେ ଚୁମା କାଇଁ ଦଉଛୁ? ସିଆଡ଼େ ମାପେ ମାପେ ମାପେ। ଓ ହୋ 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 ହୋ।
ଦେଖା ଦେଖା।
ଓ ହୋ ହୋ ହୋ, ଆଗେ ମାପେ ମାପେ ମାପେ, କେମିତି କ'ଣ ହଉଛି ଆଗେ ଦେଖେ।
ହଁ, ହବ ହବନି।
ଆ ତାର ପ୍ୟାଣ୍ଟ ସାର୍ଟ ମିଳିଲା ଆଉ।
ଟାୟାରଟା ପଛରେ ଦେବେ ଆଉ ସେ ଆଇଡେଣ୍ଟି କାର୍ଡ କହିଲେ ଜାଣିଲୁ, ଭୁଲିଲୁ।
ତାର ପ୍ୟାଣ୍ଟ ସାର୍ଟ ମିଳିଲା ଆଉ। ତାର ପ୍ୟାଣ୍ଟ ସାର୍ଟ ମିଳିଲା ଆଉ।
ଏଇ ପୁରା ଠିଆ ହଉନୁ।
ସୋ ଫ୍ରେଣ୍ଡ, ବୁବୁର ପ୍ୟାଣ୍ଟ ସାର୍ଟ ମିଳିଲା ସ୍କୁଲରୁ।
ହେଲା।
ତା ମାମା ନାଗି ଫାଟିକି ଆଣିଲା।
ମୋ ପୁଅକୁ ଦେ, ଖାଇବାକୁ ଦେ, ସେ ତାର ଖାଇ ପିଇ କୁଆଡ଼େ ଯିବ, ଦେ।
ଖାଇକି କୁଆଡ଼େ ଯିବ?
ଇସ୍, ମୋ ପୁଅ କ'ଣ ଷ୍ଟାଇଲରେ ଚଢ଼ି ଯାଉଛି ମ।
ଏ ମୁଁ ଖାଇଲି, କିଏ ଖାଇବା କଥା ଆସି ବସିକି ଖାଅ, ମୁଁ କାହାକୁ ଏତେ ଡାକି ପାରିବିନି।
ହଁ, ତୁ ତ ବାଉଳିଆଣିଟା, ଖାଇବୁ ଆଉ ଖା।
20 ଥର ଖାଇସାରିଲାଣି, ଆଉ ମୁଁ ତ ଥରେ ବି ଖାଇନି। ମନ୍ଦିରରୁ ଆସିକିନା ଚାହା ଟିକେ ପିଇକି ମଣିଷ ଏତେ ପର୍ଯ୍ୟନ୍ତ ରହିଛି।
ଓ ହଉ, ଖା ପିଇ ମା।
ବାବା ଉଠୁ।
ପୁଅକୁ ଖୁଆ, ତୁ ଖା।
ଆସ ଆସ, କିଏ ଖାଇବାର କଥା ଜଲ୍ଦି ଆସ, ମୁଁ କାହାକୁ ହଜାର ଥର ଡାକି ପାରିବିନି।
ତୁ ଖା ମା, ଖା।
ଖାଇବ?
ନାଇଁ ବି, ମୋତେ ଖାଇବି ନାହିଁ, ମୋତେ ଇଚ୍ଛା ହଉନାହିଁ ଖାଇବାକୁ, ଡାକ।
ବଢ଼ିଆ ବଢ଼ିଆ ଖାଇବା ଆଜି କରିଛି, ଆସ।
ହଁ।
ଦହି କଚମ, କାକୁଡ଼ି କଚମ୍ବର କରିଛି, ଖଟା କରିଛି, ବିଲାତି ଖଟା ଆଉ କୋବି ଆଳୁ ଭଜା, ଛୁଇଁ ଭଜା।
କରିଛୁ।
ଖାଇବ ଯଦି ଜଲ୍ଦି ଆସ।
ସେ କେମିତି ହେଲାଣି ସେଠି ଦେଖ।
ହଁ, ସେ ଖାଇବ।
ର, ଏତେ ଆଇଟମ୍ ଯଦି କରିଛୁ ଟିକେ ଖାଇଦବା, ଖାଇଦବା ଚାଲ। ଏତେ ଆଦର ଗୌରବରେ ଯଦି କବିତା ଡାକୁଛନ୍ତି, ତାହେଲେ ଟିକେ ଖାଇଦବା ଚାଲ।
ଆସ ଆସ।
ଦେଖୁଛ କ'ଣ କ'ଣ ଆଇଟମ୍ ଭେରାଇଟି ତାଙ୍କର ସବୁ କରିଛନ୍ତି, କଚୁମ୍ବର, ଭାତ।
ଏ ତାଙ୍କ ନାଁଟା ଯୋଉ ଧରି ନେଇଥିଲି, କିନ୍ତୁ ଆକ୍ଚୁଆଲି ଆମେ ବାଡ଼େଇବାକୁ ଯାଉଥିଲା ଟ୍ରକ୍ ଧରେ, ମୁଁ ମାନେ ଘୋଷାଡ଼ି ଆଣିବାକୁ ସେ ନାଁଟା ଧରିବାକୁ ମୁଁ ହେଲା।
କେତେ ଆଡ଼େ ଗପୁଛି।
ଦୁନିଆ ପାଲା ଆମ ଭିତରେ ହେଇଯାଇଥିଲା। ହଁ, ଧରିନେଲି, ପଶିଗଲା ସେଇଟା ହେଲା। ସିଏ ମାନେ ପଛରେ ଗୋଟେ ଟ୍ରକ୍, ଆଗରେ ଗୋଟେ ଟ୍ରକ୍, ଆମେ କେବଳ ମଝିରେ, ଆଉ କିଛି ଗାଡ଼ି ନଥାଏ ହେଲା। ଆଗରେ ଗୋଟେ ଟ୍ରକ୍ ହେ ଏ ତାର ବାଡ଼େଇଥାନ୍ତା। ଇଏ ଯେତେ ଜୋର ଗାଡ଼ି ନେଲା, ମୁଁ କହିଲି ହେ ବୈଦ୍ୟନାଥ ବାବା, ଯଦି ଏମିତି କହୁଛି ସେ ଗାଡ଼ି ନ ତୁ ପିଟିବୁ ଯଦି ପିଟି, ସ୍ୱାମୀ ତୋର ମୋର ଯିବା ଭାରି, ଏଇଟା ଟେନସନ୍ ନାହିଁ। ଆଉ ବୈଦ୍ୟନାଥ ବାବା, ଯଦି ନ ହଉଛି ସେମିତି, ମୋତେ ଏଇଠି ମରଣ ହେଇଯାଉ ହେଲା। ଏତିକି କହିଲା ଭିତରେ ସେ ସେଇ ଟାଇମ୍ଟା ସାପ ଉପରେ ସେ ଚଢ଼େଇଦେଲା ଗାଡ଼ି, ଇଏ ଛାନିଆରେ ଗୋଡ଼ ଦିଟାକୁ ଟେକିଦେଲା। ହଁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଇଭିନିଂ ଟାଇମ୍। ବୁବର ଗୋଟା କୁକୁଡ଼ା ଘୁମା ରୋଗ ଆକ୍ଚୁଆଲି ଅଛି। ତାକୁ ଟିକେ ସନ୍ଧ୍ୟାବେଳିଆ ଟିକେ ନ ପେଟେକି ଖୋଇଦେଲେ ସେ ଏମିତିଆ ସମୟରେ କୁକୁଡ଼ା ଘୁମେଇଲା ଭଳିଆ ଘୁମେଇ ଯିବ, ଆଉ ତାକୁ ଡାକିଲେ ବି ସେ ଉଠିବ ନାହିଁ। ତ ବର୍ତ୍ତମାନ କୁକୁଡ଼ା ଅଲରେଡ଼ି ଘୁମେଇ ହେଲାଣି, ଦେଖ କେମିତି ଘୁମେଇ ହେଉଛି। ତେଣୁକରି ତାକୁ ଟିକେ ମୁଁ ଖୋଇଦେଲେ ସେ ତାର ଶୋଇବ। ପୁଣି ସକାଳୁ ଉଠି ମୋ ପୁଅ ଏକା ଇଞ୍ଜିନିୟର ପାଠ ପଢ଼ିବାକୁ ଯିବ, ସକାଳୁ ସକାଳୁ ତା ଡ୍ରେସ୍ ପଳେଇ ଯାଇଛି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଖିଆପିଆ ତ ସରିଗଲାଣି। ମା ପୁଅ ଏଠି ଦେଖ, ମା ପୁଅ ଏଠି ପୁରା ଶୋଇକି ଚିଟପଟାଙ୍ଗ। ରାତି 10ଟା ପାଖାପାଖି ହେବାକୁ ଗଲାଣି। ଓକେ, ସୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭେଟିବା ଆପଣଙ୍କୁ ଆଉ ଗୋଟେ ଭଲ ବ୍ଲଗ୍ରେ। ରହୁଛି, ଟେକ୍ କେୟାର, ବାଏ ବାଏ।